ଜୟ ଜଗନ୍ନାଥ। ଜାମୁ କୋଳିରେ ଚାଲନ୍ତୁ ବନେଇବା କଦମ୍ବ ଫୁଲ ପିଠା। ତା ପାଇଁ ନେବା 1 କପ୍ ଚାଉଳ, ତାକୁ 2 ଘଣ୍ଟା ବତୁରେଇ ଦେବା, ପାଣି ଦେଇକି ଭଲସେ ବତୁରେଇ ଦେବା। ଆଉ ଗୋଟେ ହାଫ୍ କପ୍ ଚାଉଳ ନେବା, ତାକୁ ଗୋଟେ ଗିନାରେ ବି ଆପଣ ବତୁରେଇ ଦେବେ ଭଲସେ। ଜାମୁ କୋଳି ନେଇଯିବା, ଜାମୁ କୋଳିରେ ସବୁ ଯାକ ଧୋଇଦେବା, ତାପରେ ମଞ୍ଜି ଯାକ ସବୁ କାଟିଦେଇକି ତାକୁ ରସ ରଖିବା। ପ୍ୟାନ୍ ବସାଇବା। ପ୍ୟାନ୍ରେ ମୁଁ ଛେନା ଦେଇଛି, ଆପଣ ଚାହିଁଲେ ଖାଲି ନଡ଼ିଆରେ ବି ପୁର ବନେଇ ପାରିବେ। ଛେନା ଦେଇଛି, ଛେନା ଟିକେ ନାକୁ ଫାଷ୍ଟ ଭାଜି ହେଇଗଲା ପରେ, ଛେନାର ପାଣି ଅଂଶ ଚାଲିଗଲା ପରେ ତାପରେ ନଡ଼ିଆକୁ ଦେଇଦେବା। ମୁଁ ହାଫ୍ କପ୍ ଗୁଡ଼, ହାଫ୍ କପ୍ ଚିନି ଦେଇଛି, ଆପଣ ଚାହିଁଲେ ଚିନି ନହେଲେ ଗୁଡ଼ରେ ବି ବନେଇ ପାରିବେ। ଆଉ ଟିକେ ଗୁଜୁରାତି, ଗୋଲମରିଚ ଗୁଣ୍ଡ ଆଉ ଟିକେ ଶ୍ରୀକର୍ପୂର ଦେଇକି ଏପଟ ସେପଟ ଭାଜିଦେବା। ଆମର ପୁର ହେଇଗଲା ରେଡ଼ି। ଆମେ ଯେଉଁ ବାଟିଥିଲେ ଚାଉଳ ବତୁରେଇଥିଲେ, ସେଇ ଚାଉଳକୁ ବାଟିଦେବା। ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସବୁ ଜାଗା ଚାଉଳ ଦେଇଦେବା, ଟିକେ ପାଣି ଦେଇକି ଭଲସେ ବାଟିଦେବା। ଦେଖନ୍ତୁ, ଜାମୁ କୋଳି ବି ସେମିତି ସବୁ ଯାକ ମଞ୍ଜି କାଢ଼ି ଦେଇଛି। ଆଉ ଜାମୁ କୋଳିରେ ଟିକେ ପାଣି ଦେଇକି ଆପଣ ବାଟିଦେବେ, ଭଲ ଭାବରେ ବାଟିକି ଗୋଟେ ସାଇଡ଼ରେ ରଖିବା। ପ୍ୟାନ୍ ବସାଇବା, ପ୍ୟାନ୍ ଦେବା 2 କପ୍ ପାଣି। ଆପଣ ଜାମୁ କୋଳି ଆଉ ଚାଉଳରେ ଯେତିକି ପାଣି ଦେଇଛନ୍ତି ସେ ଅନୁସାରେ ଦେଖିକି ଆପଣ ପାଣି ଦେବେ। ପାଣି ଦେଇଦେବା, ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା ଆଉ ଚିନି 4-5 ଚାମଚ ଦେଇଦେବା ଆଉ ଜାମୁ କୋଳି ରସ ଦେଇଦେବା। ଯଦି ଜାମୁ କୋଳି ରସ ଆପଣ ଖଦଡ଼ା ଥିବ, ତାହେଲେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିଦେବେ। ଯେହେତୁ ଚିକଣ ବାଟି ହେଇଥିଲା, ମୁଁ ଆଉ ଛାଣିବାକୁ ମୋତେ ପଡ଼ିଲା ନାହିଁ। ତାପରେ ଚାଉଳ ଦେଇକି ଭଲ ଭାବରେ ଜନ୍ତି ଦେବା। ଜନ୍ତିଲା ପରେ ଦେଖନ୍ତୁ, ଯେମିତି ଆମର ମଣ୍ଡା ପିଠା ଜନ୍ତିଲା ପରେ ହେଇଗଲାଣି, ତାକୁ ସାଇଡ଼୍ରେ କାଢ଼ିଦେବା। ଯେଉଁ ଚାଉଳକୁ ଆମେ ବତୁରେଇଥିଲେ, ସେଇ ଚାଉଳକୁ ଗୋଟେ ପ୍ଲେଟ୍ରେ ନେଇଯିବା। ଗୋଟେ ଚାମଚ ଦେବା ଚିନି, ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇକି ଗୋଟେ ସାଇଡ଼୍ରେ ରଖିବା। ଦେଖନ୍ତୁ, ଭଲ ଭାବରେ ହାତରେ ତେଲ ଦେଇକି ଆମେ ଡୋ କରିବା। ଯେମିତି ମଣ୍ଡା ପିଠା କରାଯାଏ, ସେମିତି ପୁର ମଝିରେ ଦେଇଦେବା। ପୁର ଦେଇକି ସବୁଯାକ ମୁଁ ଏମିତି ମଣ୍ଡା ପିଠା ବନେଇଦେଲି। ପିଠା ଦେଲା ପରେ ଚାଉଳକୁ ଚାଉଳ ସହିତ ଏମିତି ଯେଉଁ ଚାଉଳ ବତୁରେଇଥିଲେ, ଦେଖ, ଲୁଣ ଆଉ ଚିନି ଗୋଳେଇଥିଲେ, ସେଇ ଚାଉଳ ସହିତ ଏମିତି ସବୁ ଲଗେଇ ଦେଇଛି। ତାପରେ ଗୋଟେ କଡ଼େଇ ବସାଇବା, ଯେଉଁଥିରେ ଆପଣ ଷ୍ଟିମ୍ କରିବେ। ସେଥିରେ ଟିକେ ନାକୁ ତେଲ ହଉ, ଘିଅ ହଉ, ଏମିତି ଷ୍ଟିମ୍ରେ ଲଗେଇଦେବା। ଆଉ ଲଗେଇଲା ପରେ ସବୁ ଯାକ ମଣ୍ଡା ପିଠାକୁ ଦେଇଦେବା। ଅଧଘଣ୍ଟାଏ 40 ମିନିଟ୍ ଲାଗିବ, ଲୋ ଫ୍ଲେମ୍ରେ ଆପଣ କରିଦେବେ। ଆମର କଦମ୍ବ ଫୁଲ ପିଠା ହେଇଗଲା ରେଡ଼ି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବନ୍ଦ ରହୁଛି।